ଦେଖିବେ ଶୁଖୁଆ କୋଉ ଭଳି ଟଙ୍ଗା ଅଛି। କାଇଁ, ଏଇଠି ଅଛି। ବିଶାଳ ବଡ଼ କଇଁଛ ଆପଣମାନେ। ଓ ଭାଇ ସା, ଓ ଭାଇ ସା, ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି ନା? ଓ ଭାଇ, ଏଇଟା କେତେ କିରେ? ଭାଇ ଭାଇ ଭାଇ। ତ ଫାଇନାଲି ସାଙ୍ଗମାନେ, ଆଉ ଗୋଟେ ବ୍ଲଗ ଆସିଯାଇଛି। ଆମେ ଏବେ ଯାଉଛୁ ପାରାଦୀପ ସି ବିଚ୍ ବୁଲିବା ଲାଗି। ମୁଁ ଆଉ ଆମେ ତିନି ଜଣ, ଆମେ ଦିଟା ଗାଡ଼ିରେ ଯାଉଛୁ। ଟୋଟାଲ ଆମେ ପାଞ୍ଚ ଜଣ ପିଲା ଯାଉଛୁ। ଠିକ ଅଛି, ହାଇ ହାଇ କର ରେ। ତ ଆମେ ଏବେ ଯାଉଛୁ ବୁଲିବାକୁ। ସେଠିକି ଯାଇକିରି ଯୋଉ ମଜା ହବ, ଯୋଉ ବି କରିବୁ ମସ୍ତି, ଆପଣମାନଙ୍କୁ ଦେଖେଇବୁ। ଏବେ ଏନ୍ଜୟ କର।
ତ ସାଙ୍ଗମାନେ, ଆମେ ତେଲ ଟାଙ୍କିରେ ପହଞ୍ଚିଗଲୁ। ଫଟାଫଟ ଆମେ ତେଲ ପକେଇଠୁ ବାହାରି
ଦେଖିପାରୁଛୁ, ଏଇଟା ଏବେ ଭୂତୁମୁଣ୍ଡି ଛକ। ଏଉଠୁ ପାରାଦୀପ ଯାକେ ପୁରା ଟ୍ରକ୍ ଲାଇନ୍ ବାଇ ଲାଇନ୍ ଲାଗି ରହିଛି। ଠିକ ଅଛି? ମାନେ ଏ ତିନିଟା ପିଲା ଆମର ନଥିଲା, ଆମ ତିନିଟା ସାଙ୍ଗ ନଥିଲା। ବହୁତ ୱେଟ୍ କଲା ପରେ ସେମାନେ ଆସିଲେ। ମାନେ ସେ କୋଉଠି ପହଞ୍ଚିଲେ, କଣ କରୁଥିଲେ ଆମେ ଜାଣିନୁ। ଆମେ ଭାବିଲୁ ବୋଧେ କିଏ କାହାକୁ କିଡନାପ କରି ନେଇଗଲା ଆମ ତିନିଟା ସାଙ୍ଗକୁ। ତ ଦେଖ ସାଙ୍ଗମାନେ, ଭ୍ୟୁ କେଉଁଭଳି ଲାଗୁଛି। ପୁରା ସୁନ୍ଦର ଜାଗା ଆଣ୍ଡ ମସ୍ତ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ୱାଓ, ଗଛ ଦିପଟ ସାଇଡରେ ବହୁତ ପାଖାପାଖି ହେଇଗଲୁଣୁ।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ। ଆମେ ଯୋଉ ଜାଗାରେ ପହଞ୍ଚିବା କଥା ପହଞ୍ଚି ଯାଇଛୁ। ମତ୍ସ୍ୟ ପୋତାଶ୍ରୟରେ ପହଞ୍ଚି ଯାଇଛୁ ପାରାଦୀପର। ବହୁତ ଏଠି ଡଙ୍ଗ, ବୋଟ ବଗେରା ସବୁ କିଛି ଲାଗୁଛି। ଆମେ ଏବେ ପହଞ୍ଚି ଯାଇଛୁ।
ପ୍ରବେଶ ଏଣ୍ଟ୍ରି 5 ଟଙ୍କା ଲେଖା ହେବେ ପର।
ତ ସାଙ୍ଗମାନେ, ଆମେ ଏବେ ଟିକେଟ୍ କରିଦେବା। ଟିକେଟ୍ର ଦାମ ଓନ୍ଲି 5 ଟଙ୍କା, ପର ହେଡ୍ 5 ଟଙ୍କା। ତମେ ଯଦି ଟଲି ବା ଅଲଗା କିଛି ବଡ଼ ବଡ଼ ଗାଡ଼ି ନେଇଛ, ତା ହିସାବରେ ଅଲଗା ଅଲଗା ପଇସା।
5 ଟଙ୍କା ନା ପର୍ସନ ଏଣ୍ଟ୍ରି ବର୍ଷ ଟଲି, ଅଟୋ, ଲାଇଟ୍ ସବୁର ପ୍ରାଇସ୍ ଆପଣ ଦେଖିପାରୁଥିବେ। 5 ଟଙ୍କା ଲେଖା ହେଲା ଜଣକା। ନା, ବାହାରକେ ନେବେନି ବା। ଓ ଭାଇ ସାହେବ, ମଜା ଆସିଗଲା। ଏଇଟା ବଡ଼ କଇଁଚ ଥିଲା କୋଉଟା କୁଆଡ଼େ? ସେ ଜାଗା ନୁହଁ। ହଁ, ଏଇଟା କହିଛି ସାଡ଼େ। ଏଇଠି କଇଁଚ ମତେ ବହୁତ ବଢ଼ିଆ ଲାଗେ। କଇଁଚ ପାଖକୁ ଚାଲୁନୁ। ଗାଡ଼ି କୋଉଠି ରଖିବା କହ? ଏଇ ପିଠି ପୁଣି ଜାଗିବ।
ସେମିତି କାହିଁ?
କେତେ ତ ଲାଗିଗଲା। ଏଇ ରଖୁନୁ, ଗାଡ଼ି ରଖ। ବିଶାଳ ବଡ଼ କଇଁଚ ଆପଣମାନେ ଦେଖନ୍ତୁ। ଏଇଠି ଆମେ କିଛି ଏବେ ଫଟୋ ଉଠେଇବା, ଫଟୋ ଉଠେଇକି ଏଠୁ ଯିବା। ବୁଝିପାରୁଛନ୍ତି? କଇଁଚ ଆପଣ କେଡ଼େ ବଡ଼ କଇଁଚ ମାନେ ଦେଖ ୟାର। ଆଉ ସେପଟେ ପଟେ ସବୁ ବୋଟ, ଜାହାଜ ସବୁ ସେଇପଟେ ଲାଗିଛି। ସେଇପଟକୁ ଆମେ ଯାଇକିରି ଆପଣମାନଙ୍କୁ ଦେଖେଇଦେବୁ କୋଉଭଳି ରହୁଛି। ତ ତରୁଣ କୁମାର ପଟ୍ଟନାୟକ କିଏ? ତରୁଣ ପଟ୍ଟନାୟକ ସାଦି ୟାକୁ ପ୍ରତିଷ୍ଠା କରିଥିଲା।
ତ ଆମେ ଏବେ ସାଙ୍ଗର ଫଟୋ ଉଠେଇ ବ୍ଲଗକୁ ଆଗକୁ ନବା।
ଆମେ ଏବେ ଟିକେ କଇଁଚ ସହିତ ଟିକେ ମସ୍ତି କରିକି ଚାଲିଲୁ ଏବେ ମାଛ ଦେଖିବାକୁ। ମାଛ ଅଛି ନା? ହଁ। ଏପଟେ ବୋଟ ଦେଖିପାରୁଛନ୍ତି? ଓ ଭାଇ ସାହେବ, ବୋଟ ମସ୍ତ ହେଇଛି। ଏଇଠି ମାଛ ଆ ଭିତରେ। ଓ ଭାଇ, ମାଛ ଏ ହୋଟେଲ ବେ ମାନେ ମାଛ ବା ରୁହ, ମାଛ ଦେଖିବା ଯା। ହଁ, ନେଇଯାଏ କି ଘରକୁ ଦେଖି ନବାର। ହଁ, କଇ ଘରକୁ ନେଇଯିବା ହେଲା, କମ୍ ରେଟ୍ ଥିଲେ। ହଁ, କିଛି ନେଇଯା, ଫିଷ୍ଟି କରିବା, ଆଉ କିଛି ନେଇଯା। ତ ଫାଇନାଲି ଆମେ ଆସିଯାଇଛୁ ଏବେ ମାଛ ମାର୍କେଟ। ଓ ଭାଇ, ଚୁଙ୍ଗୁଡ଼ି ଦେଇଛୁ, ଚୁଙ୍ଗୁଡ଼ି। ଓ ଭାଇ ସା, ଓ ଭାଇ ସା, ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି ନା ଓୟା? ପାରାଦୀପରେ ପୁରା ଫେମସ୍ ଚୁଙ୍ଗୁଡ଼ି ଏଟା ମାର୍କେଟ। ଆଜି ପୁରା ଚୁଙ୍ଗୁଡ଼ି ମାର୍କେଟ ନା? କେତେ ଆସିବେ କେଜି? ଓହୋ, 400 500 କେଜି। ଏ ଜାଗା ଯଦି 400 500 ତାହେଲେ 20 ନା କ'ଣ? 30 ମାନେ 300 ହେଲା। 20 ମାନେ କ'ଣ? ଓ ଏଠି
ତ ସାଙ୍ଗମାନେ, ଏଠି ମାଛର ଚୁଙ୍ଗୁଡ଼ିର ନିଲାମ ଚାଲିଛି। କିଏ କେତେ ରେଟ୍ ଚାଲିଛି। କିଏ କହୁଛି 20, 20 ମାନେ 200, 30 ମାନେ 300, ଏଇଭଳି ଚାଲିଛି। ଯେତେ ବାଟ ଯାଇପାରିବ ଆପଣ ଦେଖନ୍ତୁ ଆଉ ମଜା ନିଅନ୍ତୁ।
50,
ତ ସାଙ୍ଗମାନେ, ଫାଇନାଲ ରେଟ୍ ହେଲା 468, ମତଲବ ପର କେଜି 468 ଲେଖା ବିକ୍ରି ହବ। ତ ଏଇଭଳି ପୁରା ଜଣେ ଲୋକ 468 ଲେଖା ଯେତେ ସବୁ ଗଦା ହେଇଛି ସବୁ ନେଇକି ଚାଲିଯିବ।
ଆପଣ 460 ନା ଟ୍ରେନ୍ ହଉ ଆଉ କେଜି ଲେଖା ନା 460 କହୁଛି।
ହଁ, କେଜି ହେଲାନି, ଓଜନ କରି ଦେଇଦେବ।
ଭାଇ, ଆସୁନାହିଁ ସେ କରୁଛ। ସେମାନେ ଗଲେ କୁଆଡ଼େ? ସେମାନେ କୁଆଡ଼େ ଗଲେ? ସେ ଯେ ବାହାର ପଟୁ ଯାଉଛି। ଖାଲି ଚୁଙ୍ଗୁଡ଼ି। ସୁନ୍ଦର ଜାଗା ତ ଏଇ ଏଉଠୁ ଷ୍ଟାର୍ଟ। କଣ କାଳୁ ବାବୁ ଚାଲିଛି? ସିଏ ଗଲେ କୁଆଡ଼େ? ଓ ଭାଇ, ଚକା ଗଲା କୁଆଡ଼େ? ମାଛ କାଇଁ ମରିଯାଇଛି? ବଞ୍ଚିଛି? ଏ ଜରି ବା ସିଏ। ଇଏ ମାଛ।
ତ ସାଙ୍ଗମାନେ, କୁହନ୍ତୁ ଏଇଟା କୋଉ ଭଳି କି ଭଳି ମାଛ? ମଧ୍ୟ ଗୋଟେ ଜରି ଭଳି ଲାଗୁଛି। ଆପଣମାନେ ମାଛର ନାଁ କୁହନ୍ତୁ।
ଇଏ ମାଛ, ସିଏ ବି ମାଛ। ରାବଣ ମାଛ କଣ? ଆରେ ମଜା କରୁଛ ବୋଧେ ଆମ ସହିତ। ଏ ସତରେ ମାଛ କି? କାଇଁ, ଏଇଠି ଅଛି? ଓ ଭାଇ ସାହେବ।
ଆରେ ବାବା, ଇଏ କୋଉ ଭଳି ମାଛ ୟାର! କେତେ ପ୍ରକାର ମାଛ, କଙ୍କଡ଼ା କତରୁ ଅକ୍ଟୋପସ କତରୁ ସବୁ ପ୍ରକାର ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପୋକ, ଭିନ୍ନ ଭିନ୍ନ ମାଛ ଆପଣମାନେ ଏଠି ଦେଖିପାରିବେ।
କେତେ ପରିମାଣ। ସେ କଣ ଏମିତି ଚୁଙ୍ଗୁଡ଼ି? ଏଇଗୁଡ଼ା କି ମାଛ ଅଛି? କଣ ହଁ, କଙ୍କଡ଼ା। ଏଇଟା କଣ ଗେଣ୍ଡା ନା?
ବୋଟ ଆସି ଏଠି ଲାଗି ଯାଇଛନ୍ତି, ସେମାନେ ସବୁ ମାଛ ବାଛୁଛନ୍ତି। କଙ୍କଡ଼ା, ସବୁ ପ୍ରକାର ଭିନ୍ନ ଭିନ୍ନ ମାଛ ଅନୁସାରେ ସେ ବାଛିକି ତାଙ୍କ ଅନୁସାରେ ସେ ସବୁ ରଖୁଛନ୍ତି ଗୋଟା ଗୋଟା ପାଚିଆରେ।
468 ଯାଏଁ ରହିଲା ଗୋଟା।
ଗୋଟେ କିଲେ ନା ଦେଢ଼ କିଲୋ, ସେଟା 650 ଏମିତି ହେଲା।
ଚାଲିଛି ବ୍ଲଗ। ଓଇ ଶୁଖୁଆ ତା ଉପରେ ଦେଖିନି, ଶୁଖୁଆ ଭାଇରେ।
କି ଶୁଖୁଆ?
ଏଇଟା କଇଁଚ ନା କଣ ସେଟା ପକେଇ ଦଉଛନ୍ତି ଖାଲି। ଏଠି ମାଛ ନାହିଁ ନା? କାଇଁ ବେ? ଓ ଭାଇ, ଦେଖିବେ ଶୁଖୁଆ କୋଉ ଭଳି ଟଙ୍କା ଅଛି। ଓ ଭାଇ, ଏ ଶୁଖୁଆ ପୁରା ଜବରଦସ୍ତ ପରିକା ଟଙ୍କା ହେଇଛି। ଏଭଳି ଏପଟେ ଗୋଟେ ସବୁ ଭାଇ ପ୍ରିପାରେସନ କରୁଛନ୍ତି। ଆଁ?
200 ଟଙ୍କା।
Friends, ଆମେ ଚାଲି ଚାଲି ଗୋଡ଼ ହାତ ବିନ୍ଧିଲେ ଆପଣମାନଙ୍କୁ ଦେଖେଇ ଦଉଛୁ, ଗାଡ଼ିରେ ବସି ଆପଣମାନଙ୍କୁ ଦେଖେଇ ଦଉଛୁ। ବହୁତ ବଢ଼ିଆ ନଜର। ଏଇପଟେ ଦେଖ, ଏଇପଟେ। ଓ ମାଇ ଗଡ୍, ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର। ୱାଓ, ସବୁ ଜାହାଜ ଏଇ ଟାଇମରେ ଲାଗେ ନା ଗୋ? ସକାଳ ରାତି ରାତି ବାହାରିବ। ଓ ଭାଇ, ଏଇ ଜାଗା ଦେଖିରେ ଭାଇ, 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 ଇଏ କଣ? ଓ ଭାଇ, ୱାଓ, ସୋ ବ୍ୟୁଟିଫୁଲ, କିତନା ବହୁତ ବଢିଆ ଲାଗୁଛି ୟାର ସବୁ। ଇଏ ଓ ଏଇ ଯୋଉ ମାଛ ପ୍ୟାକିଂ ହେଇ ରହିଛି ରେ। ହଁ, ଏ ଯୋଉ ମାଛ ପ୍ୟାକିଂ ହେଇ ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖ, ବହୁତ ବଢିଆ ଜାଗା ରହିଛି। ଏପଟେ ପଟେ ସବୁ ପ୍ରିପାରେସନ କରୁଛନ୍ତି। ଆଜି ରାତିରେ ସେ ବାହାରି ଯିବେ ନା? ରାତିରେ ଯିବେ, କାଲି ସକାଳକୁ ଆସିବେ। ଓ ଭାଇ ସାହେବ, ଏଇଠି ଓହ୍ଲେଇ ଫଟୋ ଉଠାଅ ହେଲା, ପୁରା ରହିବ, ବଢିଆ ଲାଗିବ। ବହୁତ ସୁନ୍ଦର ଜାଗା। ଉଫି ଭାଇ ସାହେବ। ଭାଇ, ସେପଟେ ଗୋଟେ ଆପଣମାନେ ଦେଖନ୍ତୁ, ଇଏ ବି ଦେଖନ୍ତୁ, ଏପଟେ ଗୋଟେ ଖେଳୁଛନ୍ତି ଲୋକମାନେ। ଯାହା ସବୁ ଥାକ ମାରି ସବୁ କିନ୍ତୁ ରହିଛି। Wow, show beautiful.
ତ ସାଙ୍ଗମାନେ, ଆପଣଙ୍କ ପାଇଁ ଏତିକି ଥିଲା ଆଜିର ବ୍ଲଗ। ଆଉ ଗୋଟେ ବ୍ଲଗ ଆସିଯିବ ଆର୍ ପାର୍ଟ 1 ଇଏ ହେଲା, ପାର୍ଟ 2 ଅଛି ଆଣ୍ଡ ପାର୍ଟ 3, ଟୋଟାଲ ତିନିଟା ପାର୍ଟରେ ଆସିବ। ତ thanks for watching, love you guys.